ଦୁର୍ଗାପୂଜା ସମିତିର ସମ୍ପାଦକ ଆଉ କର୍ତ୍ତା ମଧ୍ୟ।
କେଶୁରା ଦୁର୍ଗା ପୂଜା କେତେ ବର୍ଷ ହେଲାଣି ପାଳନ ହେଉଛି?
କେଶୁରା ଦୁର୍ଗା ପୂଜା ଆଜିକି 15 ବର୍ଷ, 14 ବର୍ଷ ଗତେ, ଆଜି ଏ ବର୍ଷ 15 ବର୍ଷ ଚାଲିଛି। ସବୁ ବର୍ଷ ଭଳି ମଧ୍ୟ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଭରପୁର। କଲିକତା ନୃତ୍ୟ ଏ ବର୍ଷ 300 କଳାକାରଙ୍କୁ ନେଇକି ଆମେ ଭସାଣି ସହ ଆମେ କରୁଛୁ। ଆଉ ମାଆଙ୍କର ତ ସବୁବେଳେ ଆମ ଏ ଅନୁଷ୍ଠାନ ପ୍ରତି ବହୁତ ଅବଦାନ ଅଛି ବା ଆଶୀର୍ବାଦ ଅଛି ଯେ ଯେହେତୁ ପ୍ରଥମ ବର୍ଷ ଆମେ ଯେଉଁ ଯେମିତି ଅନୁଷ୍ଠାନ କରିଥିଲୁ, ଆଜିକି ଏ ବର୍ଷ 25 ଲକ୍ଷ ଟଙ୍କାରେ ପହଞ୍ଚିଲା। ଆଜିକି ପ୍ରଥମ ବର୍ଷ 1.5 ଲକ୍ଷ ଟଙ୍କା ଆରମ୍ଭ କରିଥିଲୁ, ଏ ବର୍ଷ 15 ମିଶିକି 25 ଲକ୍ଷ ଟଙ୍କାରେ ବଜେଟ୍ ପହଞ୍ଚିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଡ୍ୟାନ୍ସ ରହିଛି ନବମୀ ଦିନ, ଓଡ଼ିଶୀ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ବି ଷଷ୍ଠୀରେ ବେଲବରଣୀ।
ତୋରଣ କେଉଁ ତୋରଣ ହେଇଛି ଆପଣଙ୍କର?
ସାଇ ସିକିମ୍ ସାଇ ମନ୍ଦିର ଆମର ହେଇଛି ତୋରଣଟା ଆମର। ତାପରେ
କେତେ ଫୁଟ ଉଚ୍ଚତା ଅଛି? ଆଉ
70 ଫୁଟ ଉଚ୍ଚତା ଅଛି, 55 ଫୁଟ ଚଉଡ଼ା ଅଛି ଏ ବର୍ଷ। ତାପରେ କିଛି ମାଆଙ୍କର ବି ସ୍ୱର୍ଣ୍ଣ ନୂଆ ନୂଆ କିଛି ସୁନା ଅଳଙ୍କାର କିଛି ଲାଗିଛି, ରୂପ ବି କିଛି ଲାଗିବ। ସବୁ ବର୍ଷ ମଧ୍ୟ ଏ ବର୍ଷ କିଛି ନୂଆ ନୂଆ କିଛି ଆମେ କରିବୁ ବୋଲି ଆଶା ଅଛି ସବୁବେଳେ। ସବୁ ବର୍ଷ।
ସପ୍ତମୀ, ଅଷ୍ଟମୀ, ନବମୀରେ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ସପ୍ତମୀରେ ରହିଛି ଓଡ଼ିଶୀ ରହିଛି, ସପ୍ତମୀରେ ଓଡ଼ିଶୀ, ଅଷ୍ଟମୀରେ ରହିଛି ଡ୍ୟାନ୍ସ କଟକ, ନବମୀରେ ରହିଛି ଭୁବନେଶ୍ୱର ସଙ୍ଗୀତ ଶ୍ରାବଣ ମେଲୋଡ଼ି, ପ୍ଲସ୍ ଦଶମୀରେ ବି ସେଇ ସଙ୍ଗୀତ ଶ୍ରାବଣ ମେଲୋଡ଼ି ରହିଛି ଭୁବନେଶ୍ୱରର।
ଭୁବନେଶ୍ୱର କେଉଁ ଗେଷ୍ଟ କାହାକୁ ଭଲ ଭଲ ଭିଆଇପି କାହାକୁ ଡାକିଛନ୍ତି କି?
ଭୁବନେଶ୍ୱର ଆମର ତ ସବୁ, ଆମର ତ ଏଠି ଭାଇଚାରା ସମସ୍ତେ, ଆମର କିଛି ଏଠି ରାଜନୀତି ନୁହେଁ ନାହିଁ, ସମସ୍ତେ ଭାଇଚାରା, ସମସ୍ତେ ଆମର ସମାନ। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସମସ୍ତେ ଯେଉଁ ନେତା ଅଛନ୍ତି, ଯେତେ ବଡ଼ ବଡ଼ ନେତା, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସମସ୍ତେ ଏଠିକି ଆସନ୍ତି ବି।
ସନ୍ଧ୍ୟାବେଳେ ଆରତୀ ହେବ, ଭକ୍ତ ଭିଡ଼ ହେବା ପାଇଁ କ'ଣ କାର୍ଯ୍ୟକ୍ରମ ହେଇଛି?
ସନ୍ଧ୍ୟାବେଳେ ଭିଡ଼ ହେବା ପାଇଁ ତ ଆମେ ତ ଭଲେଣ୍ଟିୟର 50 ଜଣ ଭଲେଣ୍ଟିୟର ଆମେ ରଖିଛୁ। ତାପରେ ପୋଲିସ ଭାଇ ଆମକୁ ହେଲ୍ପ ବି କରୁଛନ୍ତି। ସିସି କ୍ୟାମେରା ସର୍ଭେଲାନ୍ସ ସବୁଆଡ଼େ ଚାରିପଟ ଯାକ ସିସି କ୍ୟାମେରା ଲାଗିଛି ଆମର। ତାପରେ ସବୁବେଳେ କିଛି ଏ ବର୍ଷ ବିଶୃଙ୍ଖଳା ହେବନି ବୋଲି ଆମର ଆଶା, ଶୃଙ୍ଖଳିତ ସହ ଦର୍ଶନ କରିବେ।
କ'ଣ କୁହନ୍ତି, ଯେଉଁମାନେ ଜାଣିନାହାନ୍ତି କେଶୁରା ଦୁର୍ଗା ପୂଜା ହେଉଛି, ସେମାନଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମସ୍ତଙ୍କୁ ମୋର ଅନୁରୋଧ, କେଶୁରା ଦୁର୍ଗା ପୂଜାର ସବୁଠୁ ବୋଧେ ଆମ ଅଞ୍ଚଳରେ ସବୁଠୁ ସୁନ୍ଦର ଭାବେ ଆଉ ସୁନ୍ଦର ପରିବେଶ ନେଇକି ଆମେ ପୂଜା କରୁ। ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଆସନ୍ତୁ, ନବମୀ ଦିନ ପ୍ରସାଦ ସେବନ ଅଛି ଆମର, 10,000 ଲୋକ ଖାଇବେ ଆମର। ସମସ୍ତଙ୍କୁ ଅନୁରୋଧ ମୋର, ନବମୀ ଦିନ ପ୍ରସାଦ ସେବନ କରିବାକୁ ଆସନ୍ତୁ ବୋଲି ମୋର ଅନୁରୋଧ।
ଓକେ।
ପ୍ରଧାନ କମିଟିର କ୍ୟାସିୟର ଅଛି।
ଦୁର୍ଗା ପୂଜା କେତେ ବର୍ଷ ଆରମ୍ଭ ହେଲାଣି?
ଆମର ହେଇଗଲାଣି ଏଇ ବର୍ଷକୁ ମିଶେଇକି 15 ବର୍ଷ ହେବ।
କ'ଣ ଥିମ୍ ରହିଛି ଆପଣଙ୍କର?
ଥିମ୍ ରହିଛି, ଆପଣ ଦେଖୁଥିବେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସବୁ ସରିଗଲାଣି। ଆମର ଯେଉଁ ମାଆଙ୍କର ମୂର୍ତ୍ତି ମେଢ଼ ଆଉ ତୋରଣ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ବର୍ତ୍ତମାନ ଆମର ବେଲବରଣୀ କାର୍ଯ୍ୟକ୍ରମ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ସରିଯିବ ବେଲବରଣୀ। ତାପରେ ମାଆଙ୍କର ପାଣି ତୋଳା ରହିଛି। କାଲି ସପ୍ତମୀ, ସପ୍ତମୀରେ ଆମର 5ଟା 40ରେ ରହିଛି ଆମର କଳସ ଯାତ୍ରା। କଳସ ଯାତ୍ରାରେ ସମସ୍ତେ ଭାଗ ନେଇଛନ୍ତି, କର୍ତ୍ତା କର୍ତ୍ତି ଏବଂ ଉପକର୍ତ୍ତା ମିଶେଇକି 50ରୁ ଉର୍ଦ୍ଧ୍ୱ ରହିଛନ୍ତି କଳସ ଯାତ୍ରୀ। ତାପରେ ଆମର ଚକ୍ଷୁଦାନ ରହିଛି ମାଆଙ୍କର 9ଟା 36ରେ। ଏଇଭଳି ସବୁ ସପ୍ତମୀରେ କାର୍ଯ୍ୟକ୍ରମ ରହିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ?
ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଅଛି ଆମର ସପ୍ତମୀରେ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ।
ନବମୀ, ଦଶମୀ?
ଆମର ଅଷ୍ଟମୀରେ ଅଛି ରେକର୍ଡ଼ ଡ୍ୟାନ୍ସ, ଗୋଟେ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ରେକର୍ଡ଼ ଡ୍ୟାନ୍ସ ରହିଛି। ତାପରେ ଆମର ଅଛି ଅଷ୍ଟମୀରେ କଟକର ଗୋଟେ ମେଲୋଡ଼ି ଏବଂ ଦଶମୀରେ ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ୍ ରହିଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଆମର 50ରୁ 70 ଭଲେଣ୍ଟିୟର ରହିଛନ୍ତି।
ଭସାଣିକୁ ନେଇକି କ'ଣ ଅଛି ଆପଣଙ୍କର?
ଭସାଣିରେ ଅଛି ଆମର କାଲକାଟାର କାଳୀ ନୃତ୍ୟ, ଯେଉଁଟାକି ବହୁତ ଆକର୍ଷଣ କରିବ ଏବଂ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିବେ। ଲୋକ ନୃତ୍ୟ, ଯେଉଁଟାକି ବହୁ ପରମ୍ପରା ବୁଡ଼ି ଯାଉଥିବା ଯେଉଁ ନୃତ୍ୟ, ସେଇ ନୃତ୍ୟକୁ ଆମେ ଲୁକାୟିତ ହୋଇଥିବା ନୃତ୍ୟକୁ ଆମେ ଲୋକମାନଙ୍କ ଆଗରେ ସେଗୁଡ଼ା ଦେଖିବାକୁ ପାଇବେ। ବହୁତ ରୋମାଞ୍ଚକ ରହିବ ଭସାଣି ଯାତ୍ରାରେ।
ଇଏ ମାଆଙ୍କ ମୂର୍ତ୍ତି କେତେ ଫୁଟ ଅଛି?
ମାଆଙ୍କ ମୂର୍ତ୍ତି ରହିଛି ଆମର 12 ଫୁଟ।
କାରିଗର ସବୁ କେଉଁଠୁ ଆସୁଛନ୍ତି?
କାରିଗର ରହିଛନ୍ତି କଟକରୁ, 4ରୁ 5 ଜଣ କାରିଗର ଆମର ରହିଛନ୍ତି।
ଭୁବନେଶ୍ୱରରେ ଯେତେ ସବୁ ପୂଜା ହେଉଛି, ସବୁ ୱେଷ୍ଟବେଙ୍ଗଲରୁ କାରିଗର ସବୁ ଆସନ୍ତି। ଆପଣ କେଶୁରା ଭିତରେ ପୂଜା ହେଉଛି, ଆପଣ ଓଡ଼ିଆ କାରିଗରକୁ ନେଇକି ପୂଜା କରୁଛନ୍ତି?
ଆମର ଓଡ଼ିଆ କାରିଗରକୁ, ଆମର ଯେହେତୁ ଓଡ଼ିଶାରେ ଆମର କାରିଗର ରହିଛନ୍ତି, ତେଣୁକରି ଆମର ଓଡ଼ିଆ କାରିଗରକୁ ଆମେ ପ୍ରାଧାନ୍ୟ ଦେଇଛୁ। କାହିଁକିନା ଆମର ଯେଉଁ କଳାକୃତି ରହିଛି, ସେମାନେ ଆମର ଦୁଇ ପଇସା ପାଆନ୍ତୁ ଓ ଆମ ଓଡ଼ିଶାରେ କାରିଗର ଥାଇକି ଆମେ ବାହାରୁ କ'ଣ ପାଇଁ କାରିଗର ମଗେଇବୁ?
ତେଣୁକରି ଆମର କଟକ କାରିଗର ରହିଛନ୍ତି, ଦୀର୍ଘ ହେଇଗଲାଣି 5-7 ବର୍ଷ ହେଇଗଲାଣି ସେଇ କାରିଗର ଚଲେଇଛନ୍ତି, ଭଲ ମୂର୍ତ୍ତି ମଧ୍ୟ କରୁଛନ୍ତି।
କ'ଣ ବାର୍ତ୍ତା ରହିବ ସମସ୍ତଙ୍କ ଯୁବପିଢ଼ି ସମସ୍ତଙ୍କୁ, କ'ଣ ବାର୍ତ୍ତା ରହିବ ଆପଣଙ୍କ?
ଯୁବପିଢ଼ିମାନଙ୍କୁ ବାର୍ତ୍ତା ରହିବ ଯେ କି ଯେଉଁ ଦଶହରା ପାର୍ବଣ ସମସ୍ତଙ୍କର ସହଯୋଗ ସହାନୁଭୂତି ଅଛି, ଆମ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସମସ୍ତଙ୍କର ସହାନୁଭୂତି ରହିଛି। ଯେହେତୁ ଗୋଟା ଭାଇଚାରାର ସମ୍ପର୍କ, ସମସ୍ତଙ୍କର ସହାନୁଭୂତିରେ କାର୍ଯ୍ୟକ୍ରମ ଆମେ ଆଗକୁ ନେବୁ।